ଷ୍ଟେସନରେ ବନ୍ଦେ ଭାରତ ଏକ୍ସପ୍ରେସକୁ ସ୍ୱାଗତ କଲେ ବ୍ୟାସନଗରବାସୀ। ଯାଜପୁର ଜିଲ୍ଲା ଯାଜପୁର କେଉଁଝର ରେଲୱେ ଷ୍ଟେସନରେ ଆଜି ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରାଏଲ ବିଶେଷ ଟ୍ରେନକୁ ବ୍ୟାସନଗରବାସୀଙ୍କ ଦ୍ୱାରା ସ୍ୱାଗତ କରାଯାଇଛି। ସୂଚନା ଥାଉ କି, ଆଜି ସକାଳ 6ଟା 10 ମିନିଟରେ ହାୱଡ଼ାରୁ ଯାତ୍ରା ଆରମ୍ଭ କରିଥିଲା ବନ୍ଦେ ଭାରତ ଏକ୍ସପ୍ରେସ ଏବଂ ହାୱଡ଼ା ପରେ ଖଡ଼ଗପୁର, ବାଲେଶ୍ୱର, ଭଦ୍ରକ ହୋଇ ସକାଳ 10ଟା 15 ମିନିଟ ସମୟରେ ଯାଜପୁର କେଉଁଝର ରୋଡ଼ ଷ୍ଟେସନ ପହଞ୍ଚିଥିଲା। ବ୍ୟାସନଗର ସହରବାସୀ ବିପୁଳ ସଂଖ୍ୟାରେ ଉପସ୍ଥିତ ରହି ଷ୍ଟେସନରେ ସ୍ୱାଗତ କରିବା ସହିତ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି ଏକ୍ସପ୍ରେସ ମାତ୍ର 2 ମିନିଟ ରହଣି ପାଇଁ ନିର୍ଦ୍ଦେଶ ଥିଲେ ମଧ୍ୟ ଆଗୁଆ ପହଞ୍ଚିଥିବାରୁ 10 ମିନିଟ ପର୍ଯ୍ୟନ୍ତ ଟ୍ରେନ୍ ରହିଥିଲା ଓ ପରେ ପରେ କଟକ ଅଭିମୁଖେ ଯାତ୍ରା କରିଥିଲା। ଭୁବନେଶ୍ୱର ଓ ଖୋର୍ଦ୍ଧାରେ ଷ୍ଟେସନରେ ରହି ପୁରୀରେ ମଧ୍ୟାହ୍ନ 12ଟା 35 ମିନିଟରେ ପହଞ୍ଚିବା ପରେ ପୁଣି ଅପରାହ୍ନ 1ଟା 50 ମିନିଟରେ ପୁରୀରୁ ହାୱଡ଼ା ଅଭିମୁଖେ ଯାତ୍ରା କରି ଅପରାହ୍ନ 4ଟା 5 ମିନିଟ ସମୟରେ ପୁନର୍ବାର ଯାଜପୁର କେନ୍ଦୁଝର ରୋଡ଼ ରେଳ ଷ୍ଟେସନରେ ରହଣି କରି ଭଦ୍ରକ, ବାଲେଶ୍ୱର, ଖଡ଼ଗପୁର ଦେଇ ହାୱଡ଼ା ପହଞ୍ଚିଥିଲା ବୋଲି ଜଣାପଡ଼ିଛି। ସୂଚନା ଥାଉ କି, ବୁଧବାର ଦିନ ଚେନ୍ନାଇ ସ୍ଥିତ ଇଣ୍ଟେଗ୍ରାଲ କୋଚ୍ ଫ୍ୟାକ୍ଟ୍ରିରୁ ବନ୍ଦେ ଭାରତ ଏକ୍ସପ୍ରେସର ବଗିଗୁଡ଼ିକ କୋଲକାତା ଯାଇଥିଲା। ସେଠାରେ ପ୍ରାଇମେରୀ ମେଣ୍ଟେନାନ୍ସ ପରେ ଆଜି ଟ୍ରାଏଲ ରନ୍ କରାଯାଇଛି। ପରେ ଏହା ହାୱଡ଼ା ଓ ପୁରୀ ମଧ୍ୟରେ ସ୍ଥାୟୀ ଭାବରେ ଦୌଡ଼ିବ ଏବଂ ବନ୍ଦେ ଭାରତ ଏକ୍ସପ୍ରେସର ଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ରହିଛି, ଯାହାଦ୍ୱାରା ଯାତ୍ରା ଆରାମଦାୟକ ହେବା ସହ କମ୍ ସମୟ ମଧ୍ୟରେ ଯାତ୍ରୀମାନେ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେ। ବର୍ତ୍ତମାନ ସୁଦ୍ଧା ସାରା ଦେଶରେ ନଅଟି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ ଚଳାଚଳ କରୁଛି ବୋଲି ସୂଚନା ମିଳିଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।